ନାଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ରହୁଥିବା ଅଶୋକ କୁମାର ପଣ୍ଡାଙ୍କର ଝିଅ ଅଭିଲିପ୍ସା ପଣ୍ଡା ହର ହର ଶମ୍ଭୁ ଭଜନଟି ଗାଇ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ଏହି ଝିଅ ଅଭିଲିପ୍ସା।
ଆମେ ମେହନତ କରିଥିଲୁ ଗୀତ ପାଇଁ, ଭାବିଥିଲୁ ଯେ ହଁ, ଲୋକମାନେ ଭଲ ପାଇବା ଦେବେ। ଲୋକଙ୍କ ପସନ୍ଦକୁ ଆମେ ଜାଣିକି ସେଇଟାକୁ ଷ୍ଟଡି କରିକି ଆମେ ଏଇଭଳିଆ ଗୀତ ବନେଇଥିଲୁ। ଶ୍ରେୟ ତ ସାର୍ ସେମିତି ପର୍ଟିକୁଲାର କୌଣସି ମଣିଷକୁ ଦେଇ ହେବନି, କାହିଁକିନା ମୋ ଜୀବନରେ ପ୍ରତିଦିନ ଯିଏ ଲୋକ ଆସନ୍ତି, ସେମାନେ କିଛି ନା କିଛି ରୂପେ ମୋ ଜୀବନରେ ଯୋଗଦାନ ଦେଇଛନ୍ତି ଆଉ ଶ୍ରେୟ ସମସ୍ତଙ୍କୁ ଯାଏ। ତେଣୁକରି ସବୁଠୁ ଅଧିକ ଶ୍ରେୟ ଭଗବାନଙ୍କୁ ଦେବାକୁ ଚାହିଁବି ଯେ ମୋ ଲାଇଫଟାକୁ ସେମିତି ସର୍ଟ କରିଛନ୍ତି ଯେ ପ୍ରତିଦିନ କିଛି କିଛି ଲୋକ ଆସୁଛନ୍ତି ଆଉ ପ୍ରତିଦିନ ସେମାନେ ମୋ ଜୀବନକୁ ଟିକେ ନା ଟିକେ ମଡିଫାଏ କରୁଛନ୍ତି। ସାର୍ ଦେଖନ୍ତୁ, ଅଭିଲିପ୍ସା ପଣ୍ଡା ସମସ୍ତଙ୍କ ଭଳିଆ ନୁହେଁ। ଅଭିଲିପ୍ସା ପଣ୍ଡା ଚାହେଁ ଯେ ଅଭିଲିପ୍ସା ପଣ୍ଡା ନିଜର ଗୋଟେ ଛାପ ଛାଡ଼ିବ, ଲୋକ ଯେମିତି ଜୀବନ ଭର ଅଭିଲିପ୍ସା ପଣ୍ଡାକୁ ମନେ ରଖିବେ, ଚାହେ ସେ ଗୀତରେ ହଉ କି ଅନ୍ୟ କୌଣସି ବି ଜିନିଷରେ ହଉ, ଲୋକ ମନେ ରଖିବେ। ଅଭିଲିପ୍ସା ପଣ୍ଡା କହିଲେ ଲୋକ ହଁ, ତାଙ୍କ ପାଟିରୁ ଗୋଟେ କିଛି ବାହାରୁ ନ ବାହାରୁ, କିନ୍ତୁ ଏତିକି ବାହାରିବା କଥା ଯେ ହଁ, ଭଲ ଜଣେ ମଣିଷ। ତ ମୁଁ ସେମିତି ଲିଭିବା ଆର୍ଟିଷ୍ଟ ଜନରରେ ହଉ କି କୌଣସି ବି ଜୋନ୍ରେ ହଉ, ସେଟା ମୁଁ ଟିପ୍ପଣୀ ତ ଦେବାକୁ ଚାହିଁବିନି ଯେ ଲିଭନ୍ତି କି ନ ଲିଭନ୍ତି, କିନ୍ତୁ ମୁଁ ଚାହିଁବି ଯେ ଲୋକମାନେ ମୋତେ ଆଜ୍ ଏ ଭଲ ମଣିଷ ମନେ ରଖନ୍ତୁ।
ଖଣି ଅଞ୍ଚଳର ଏହି ଝିଅ ମହାପ୍ରଭୁ ଶିବଙ୍କର ଭଜନକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି ଯେ ଯେଉଁ ଶ୍ରୋତା ଏହି ଭଜନଟିକୁ ଶୁଣୁଛି, ସିଏ ମନ୍ତ୍ରମୁଗ୍ଧ ହେଇ ରହିଯାଉଛନ୍ତି। ତାଙ୍କର କଣ୍ଠସ୍ୱରରେ ଏହି ଭଜନ ଅନେକ ଶ୍ରୋତାମାନଙ୍କର ମନକୁ ବର୍ତ୍ତମାନ କିଣି ନେଇଛି।
ये अभिलिप्सा पंडा बरबिल की राइजिंग सुपरस्टार है। मैं भी बरबिल का हूँ और मेरी पढ़ाई लिखाई, कर्म भूमि सब कुछ बरबिल ही है। तो मेरा कर्तव्य बनता है कि मैं एक कोई भी अगर टैलेंट बरबिल से अगर निकल रहा है तो मैं उसका पूरी तरीके से सम्मान करूँ और उसको आगे प्रोत्साहित करूँ।
ଛୁଆମାନେ ଯଦି କୌଣସି କ୍ଷେତ୍ରରେ ଆଗକୁ ଯାଆନ୍ତି, ତ ନିଶ୍ଚିତ ରୂପେ ବାପା ମାଆଙ୍କ ଛାତି କୁଣ୍ଢେମୋଟ ହେଇଯାଏ। ଏଇଟା ସ୍ୱତଃପ୍ରବୃତ୍ତ। ଆଉ ଝିଅକୁ ଯେତେବେଳେ ସାରା ଦେଶରେ, ସାରା ବିଶ୍ୱରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି, ନିହାତି ରୂପେ ମୁଁ ତ ବିଶେଷ ଖୁସି।
ଝିଅର ସଫଳତାକୁ ନେଇକି ଖୁସି, ବେଶୀ ଖୁସି ଲାଗୁଛି। ଯାହା ହଉ, ବଡ଼ବିଲ ଭଳି ଗୋଟେ ଅଞ୍ଚଳକୁ ସିଏ ଲୋକଲୋଚନକୁ ଆଣିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଏହି ଭଜନଟି ଏତେ ମାତ୍ରାରେ ବର୍ତ୍ତମାନ ଭାଇରାଲ ହେଉଛି ଯେ ତାହା ବର୍ତ୍ତମାନ 56 ମିଲିୟନ ଭ୍ୟୁଜ୍ ସୃଷ୍ଟି କରିସାରିଲାଣି। ତେବେ ଏହି ଭଜନ ପାଇଁ ବିଭିନ୍ନ ପ୍ରତିଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଉଛି। ତେବେ ମଙ୍ଗଳା ଆସୋସିଏଟ୍ ତରଫରୁ ଅଭିଲିପ୍ସା ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଲିପ୍ସା ପଣ୍ଡାଙ୍କର ବାପା ଏବଂ ମାଙ୍କ ସହିତ ମଙ୍ଗଳା ଆସୋସିଏଟ୍ର ନିର୍ଦ୍ଦେଶକ ଦିବ୍ୟାଂଶୁ ପାଣ୍ଡେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ହର ଶମ୍ଭୁ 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 ଶିବ ମହାଦେବ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।